ନମସ୍କାର, ମୁଁ ପ୍ରଶାନ୍ତ କୁମାର ବିଶ୍ୱାଳ, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ, ବଳରାମପୁର ଗଡ଼, ଗେଣ୍ଡାମାଳି। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ହେଉଛି ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ବା କୃଷକ ଦିବସରେ ମୁଁ ସମସ୍ତ ଆମର ଏଠି ଉପସ୍ଥିତ ଥିବା ସମସ୍ତ ମା, ମାଉସୀ, ଭାଇ, ଭଉଣୀ ଏବଂ ମଉସା, ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ବିଗିଡ଼ି ଯାଇଥିବା ଜିନିଷକୁ ଆମେ ସୁଧାରିବା। ଯଥା ବାତ୍ୟା ହେଲା, ଗଛପତ୍ର ଭାଙ୍ଗିଗଲା, ବ୍ୟବସାୟୀ ଲୋକମାନେ ଆସିଲେ, ସବୁ ଗଛ କାଟିକୁଟି ନେଇଗଲେ। ବର୍ତ୍ତମାନ ପରିବେଶ ଖରାପ ହେଇଗଲା, ଗରମ ପ୍ରବାହ ଜୋରଦାର ହେଲା। ବର୍ତ୍ତମାନ ସିଜିନରେ ଅସିଜିନ କଥା ହେଲା। ଯେଉଁ ସିଜିନରେ ଯାହା ହେବା କଥା, ବର୍ଷା ଦିନରେ ବର୍ଷା ହେବା କଥା, ବର୍ଷା ଦିନରେ ଖରା ହେଉଛି, ଖରା ଦିନେ ବର୍ଷା ମଧ୍ୟ ହେଉଛି, ଝଡ଼ ତୋଫାନ ଆସୁଛି ଏବଂ ପ୍ରବଳ ଗରମ ହେଉଛି, ଯାହାର ତାପମାତ୍ରା ବର୍ତ୍ତମାନ 45 ଡିଗ୍ରୀ ଧରିଲେଣି। ତେଣୁ ଆମେ ବଞ୍ଚିବା ପାଇଁ ଅସହ୍ୟ ହେଲେ। ଏଥିରୁ କେମିତି ଆମେ ଉଦ୍ଧାର ହେବା, ଆମ ପରିବେଶ କେମିତି ସଜାଡ଼ି ହେଇଯିବ? ତେଣୁ ସେଥିପାଇଁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଆମେ ତିନୋଟି ଜିନିଷ ପ୍ରତି ଧ୍ୟାନ ଦେବା। ପ୍ରଥମ ଜିନିଷ ହେଲା ଯେ ସମସ୍ତେ ବଡ଼ ବଡ଼ ଗଛ ଲଗାଇବା, ଯଥା ବରଗଛ, ଓସ୍ତ ଗଛ, ଲିମ୍ବ ଗଛ ଏବଂ ଆମ୍ବ ଗଛ। କିଛି ଗଛ ଲଗାଇବା, ଜଙ୍ଗଲ କରିବା। ଆ ଦ୍ୱାରା କ'ଣ ହେବ ନା, ଏ ଯେଉଁ ଗଛ ଲଗାଇବା, ଆମେ ଗଛ ଲଗାଇବା ଯେ କହିବା ଆମେ ତ ଅଳ୍ପ ଦିନ ବଞ୍ଚିବା, ଗଛ ଲଗାଇବା କାହା ପାଇଁ? ଭାଇ, ଆମ ପିଲା ପରିବାର ଆମେ ଛାଡ଼ିଯିବା, ଦିନେ ଆମେ ମରିଯିବା, ଆମ ପିଲା ପରିବାର ଛାଡ଼ିଯିବା। ସେ ଯେଉଁ ଗଛପତ୍ର ଥିବ ଏବଂ ଏ ଯେଉଁ ସନ୍ତୁଳନୀୟ ପରିବେଶ ଅସନ୍ତୁଳନୀୟ ହେଇଯାଇଛି, ବର୍ତ୍ତମାନ ପରିବେଶ ବିଗିଡ଼ି ଯାଇଛି। ଆଉ ଆମେ ଆକୁ ସଜାଡ଼ିବାକୁ ହେଲେ ଗଛ ପ୍ରତି ଧ୍ୟାନ ଦେବା, ଗଛ ଲଗାଇବା, ଗଛ ମୁନ୍ଦେ ପାଣି ଦେବା। ଆଜି ଏଇ ଅକ୍ଷୟ ତୃତୀୟାରେ ଆମେ ଶପଥ ନେବା ଯେ ଆମେ ନିଶ୍ଚିନ୍ତ ଜଣକେ 5-10 ଗଛ ଲଗାଇବା। ଆଉ ଖାଲି ଗଛ ଲଗାଇବା ସେତିକି ନୁହେଁ, ଆମ ପରିବେଶକୁ ସୁଧାରିବା ଏବଂ ପ୍ରାକୃତିକ କୃଷି ମଧ୍ୟ କରିବା। ଯେଉଁ ପ୍ରାକୃତିକ କୃଷି କଲେ ଆମର ସୁନ୍ଦର ବାତାବରଣ ଆସିଯିବ, ଆମ ବିଲ ବଗିଚାରେ ଶସ୍ୟ ଶ୍ୟାମଳରେ ଭରିଯିବ, ନା ବିଷ ଥିବ ନା କୌଣସି କେମିକାଲ ଥିବ। ଆମେ ପ୍ରାକୃତିକ କୃଷି କରିବା ବା ନ୍ୟାଚୁରାଲ ଫାର୍ମିଂ କରିବା, ଯେଉଁଥିରେ କମ୍ ଖର୍ଚ୍ଚ ହେବ, ଅଧିକା ଲାଭ ମଧ୍ୟ ହେବ। ତେଣୁ ଆ ସହିତ କ'ଣ କରିବା ନା, ଦେଶୀ ଗାଈ, ଆମକୁ ଦେଶୀ ଗାଈ ମଧ୍ୟ ରଖିବାକୁ ପଡ଼ିବ। ଦେଶୀ ଗାଈ, ଦେଶୀ ଗାଈର ଗୋବର, ଦେଶୀ ଗାଈର ଗୋମୂତ୍ର, ଦେଶୀ ଗାଈର ପ୍ରତ୍ୟେକ ଲୋମ ଲୋମରେ 33 କୋଟି ଦେବାଦେବୀ ବାସ କରୁଛନ୍ତି। ତା'ର ଗୋବର ପଡ଼ିଲେ ପବିତ୍ର, ତା ଗୋମୂତ୍ର ପଡ଼ିଲେ ପବିତ୍ର। ସେଇ ପବିତ୍ର ଜିନିଷ ଆମେ ବିଲ ବଗିଚାରେ ପକାଇବା ଏବଂ ସୁନ୍ଦର ସୁନ୍ଦର ଫଳ ପନିପରିବା ବା ଫଳମୂଳ କରିବା। ଧାନ, ଗହମ, ମାଣ୍ଡିଆ, ବାଜରା ଠାରୁ ଧରି ସବୁକିଛି କରିବା। ତେଣୁ ପ୍ରଥମେ ଆମେ ବୃକ୍ଷରୋପଣ କରିବା। ଆଜି ଏଇ ଅକ୍ଷୟ ତୃତୀୟାରେ ଶପଥ ନେବା ଏବଂ ବୃକ୍ଷରୋପଣ କରିବା। ଦ୍ୱିତୀୟରେ ପ୍ରାକୃତିକ କୃଷି କରିବା। ତୃତୀୟରେ ଦେଶୀ ଗାଈ ରଖିବା। ଏତିକି ମୁଁ କହୁଛି। ତେଣୁ ସମସ୍ତଙ୍କ ଅନୁରୋଧ ରହିଲା ଆଉ ମୁଁ।